ଜି.ସି.ଡି ୱାକର୍ଷ କ୍ଲବ୍ ପକ୍ଷରୁ ଦହି ଚହ୍ଲା ବଣ୍ଟନ। ରାୟଗଡ଼ ସହରରେ ଖରାରୁ ଲୋକଙ୍କୁ ରକ୍ଷା ପାଇଁ ଜି.ସି.ଡି ୱାକର୍ଷ କ୍ଲବ୍ ପକ୍ଷରୁ ଦହି ଚହ୍ଲା ବଣ୍ଟନ କରାଯାଇଛି। ମାନବ ସେବା ହିଁ ମାଧବ ସେବା ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ ବିଧାୟକ ଆପାଲାସ୍ୱାମୀ କାଟ୍ରାକା ଯୋଗଦେଇ ସମାଜ ସେବାକୁ ଆଗେଇ ନେବାକୁ ସମସ୍ତ ସଂଗଠନକୁ ଆହ୍ୱାନ କରିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକରି ମଧ୍ୟ ଉପସ୍ଥିତ ରହି ସ୍ୱଚ୍ଛ ଭାରତ ଓ ସାମାଜିକ ସଚେତନତା ଉପରେ ଗୁରୁତ୍ୱ ଦେଇଥିଲେ। କ୍ଲବ ପକ୍ଷରୁ ଆଗାମୀ ଦିନରେ ବୃକ୍ଷରୋପଣ, ରକ୍ତଦାନ ଓ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ଜଗନ୍ନାଥ ସାହୁ କହିଛନ୍ତି।
ଜି.ସି.ଡି ୱାକର କ୍ଲବର ସଦସ୍ୟମାନେ ଯାହାକି ଆଜି ଚଲା ବଣ୍ଟନ କରୁଛନ୍ତି, କାରଣ ଯେଉଁ ପ୍ରକାର ଖରା ହେଉଛି, ଖରା ଦାଉରୁ ଆମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଟିକେ ଚଲା ବ୍ୟବସ୍ଥା କରୁଛନ୍ତି। ଏମିତି ରାୟଗଡ଼ାରେ ପ୍ରତ୍ୟେକ କ୍ଲବ ମେମ୍ବର୍ସ ମାନେ କିଛି ନା କିଛି ଲୋକଙ୍କୁ ଯଦି ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ରାୟଗଡ଼ାର ଭାଇଚାରାଟା ସେ ସବୁବେଳେ ବଜାୟ ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ, ରାୟଗଡ଼ାବାସୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କ୍ଲବ, ପ୍ରତ୍ୟେକ ମେମ୍ବରମାନେ ଯାହା ହେଲେ ବି କିଛି କିଛି ନା ଲୋକଙ୍କ ପ୍ରତି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ରାୟଗଡ଼ାର ଶାନ୍ତି ଶୃଙ୍ଖଳା ବାତାବରଣଟା ବଜାୟ ରଖନ୍ତୁ।
ୱାକର୍ସ କ୍ଲବ ତରଫରୁ ଏହି ଚଲା ଆୟୋଜନ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ହେଇଛି। ଏହି ସେବା ମନୋବୃତ୍ତି ରାୟଗଡ଼ାରେ ଥିବା ସମସ୍ତ ୱାର୍କର୍ସ କ୍ଲବ ଆଣ୍ଡ ସମସ୍ତ ଏନ୍ଜିଓ, ଯେତିକି ସେବାଶ୍ରମ ଅଛି, ଏହିପରି କାର୍ଯ୍ୟ କରୁଥିବା ଦରକାର। ଏହାଦ୍ୱାରା ଜନମାନେ ବହୁତ ଉପକୃତ ହେଉଛନ୍ତି। ସେତିକି, ଧନ୍ୟବାଦ।
ରାୟଗଡ଼ରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।